କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ବିଷୟରେ ଜାଣିନାହାନ୍ତି ରାଜ୍ୟର ସରକାରୀ ଅଧିକାରୀ। ବିଭିନ୍ନ ଜିଲ୍ଲାରେ ସମୀକ୍ଷା ବୈଠକ ବେଳେ ଯୋଜନା ବିଷୟରେ ପଚାରିଲେ କେହି କହିପାରୁନଥିଲେ। ଆଜି ଏଭଳି କହି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଏକ କାର୍ଯ୍ୟକ୍ରମ ଅବସରରେ ରାଜ୍ୟପାଳ କହିଛନ୍ତି, ସରକାରୀ ଅଧିକାରୀଙ୍କ ବ୍ୟତୀତ ଓଡ଼ିଶାର ପ୍ରାୟ 95% ଲୋକ ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ଜାଣିନାହାନ୍ତି।
It is very simple. 1 year when the scheme was announced, it is about 12
ଯେଉଁମାନେ ବି ଯୋଜନା ବିଷୟରେ ଜାଣିଛନ୍ତି, ସେମାନେ ନିଜକୁ ଏଥିରେ ସାମିଲ କରୁନାହାନ୍ତି।
in a year. You pay 12 rupees, your life is insured for 2 lakhs and
କେନ୍ଦ୍ର ଲାଗୁ କରିଥିବା ଏହିସବୁ ଯୋଜନାର ପ୍ରିମିୟମ ରାଶି ଖୁବ୍ କମ୍ ହୋଇଥିବା ବେଳେ ଲୋକେ ସଚେତନ ହୋଇ ଏଥିରେ ସାମିଲ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟପାଳ। ସେହିପରି ବର୍ତ୍ତମାନ ସାଇବର ସିକ୍ୟୁରିଟି ମଧ୍ୟ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ବୋଲି ରାଜ୍ୟପାଳ ଚିନ୍ତା ପ୍ରକଟ କରିଛନ୍ତି।
not 1 rupee per month, 1 rupee per month.
ଏଥିପ୍ରତି ସତର୍କ ଏବଂ ସଚେତନତା ରହିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟପାଳ।
Suppose if anybody knows and is aware, I found in the state of Odisha, many of the people are not aware of the schemes available to them. Even if they are aware, they do not know how to join those schemes. Even those people who know the schemes and who are aware how to join, probably they have not joined. I don't know the reason. In the elite society also, if I try to inquire how many people have joined the scheme A, B, C, out of the gathering, not even 5% of the people are raising their hands, indicating that they have joined in the schemes. That means 95% of the people have not joined. For example, I had recently the review meetings of the districts, where all district officers attend. In those meetings also, when I inquired how many people joined in this particular scheme, not even one or two are in a position to raise their hands. That shows even the elite society is not aware of the schemes, not feeling that they should join the schemes.
ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ସହଯୋଗୀ ଅତୁଲ୍ୟ ବାଉଦ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ରାଜ୍ୟପାଳଙ୍କର ଏ ବକ୍ତବ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ବର୍ତ୍ତମାନ ସମୟରେ।
ବିଲକୁଲ ଚିନ୍ତାଜନକ, କାହିଁକି ନା 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଭାର ଗ୍ରହଣ କରିବା ପରଠାରୁ ଯେଉଁଭଳି ଯୋଜନା ଲାଗୁ କରିଛନ୍ତି, ସେ ବିଷୟରେ ସାଧାରଣ ଲୋକ ତ ଲୋକେ, ସରକାରୀ ଅଧିକାରୀ ଜାଣି ନ ପାରିବା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଯାହାକୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଏକଥା ଅଭିବ୍ୟକ୍ତି କରୁଥିଲେ। 2014 ପରେ ଅଟଳ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା ଏବଂ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା, ଏଭଳି ଅନେକ ଯୋଜନା ଲାଗୁ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନାରେ ମାସକୁ ମାତ୍ର ଟଙ୍କାଟେ, ବର୍ଷକୁ 12 ଟଙ୍କା ଦେଇ ମୃତ୍ୟୁକାଳୀନ ସହାୟତା ରାଶି ଯୋଉ ବୀମା ରହିଛି ସେ ରାଶି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରନ୍ତେ। ଏଭଳି ଯୋଜନା କେନ୍ଦ୍ର ସରକାର ଲାଗୁ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣା ଲୋକ ଏ ବିଷୟରେ ଅବଗତ ନାହାନ୍ତି, ସାଧାରଣ ଲୋକ ଅବଗତ ନାହାନ୍ତି ଏବଂ ରାଜ୍ୟ ସ୍ତରରେ ଓଡ଼ିଶାରେ ମାତ୍ର 5% ଲୋକେ ଏ ବିଷୟରେ ଅବଗତ ଅଛନ୍ତି, 95% ଲୋକ ଅବଗତ ନାହାନ୍ତି ଏବଂ ଯେଉଁ 5% ଲୋକ ଜାଣିଛନ୍ତି ସେମାନେ ମଧ୍ୟ ସେ ବୀମା ଅନ୍ତର୍ଭୁକ୍ତ ହୋଇନାହାନ୍ତି। କେବଳ ଲୋକେ ନୁହନ୍ତି, କିଛି ଦିନ ତଳେ ରାଜ୍ୟପାଳ ଯେତେବେଳେ ସମୀକ୍ଷା ବୈଠକ ନେଇଥିଲେ, ସେ ସମୀକ୍ଷା ବୈଠକରେ ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ଏ ଯୋଜନା ଗୁଡ଼ିକ ବାବଦରେ ହାତ ଟେକିବା ପାଇଁ କହିଥିଲେ ଏବଂ କୌଣସି ଅଧିକାରୀମାନେ ହାତ ଟେକି ନଥିଲେ। ତେଣୁ ସେଥିରୁ ସ୍ପଷ୍ଟ ଯେ ସରକାରୀ ଅଧିକାରୀମାନେ ମଧ୍ୟ ଏ ବିଷୟରେ ଅବଗତ ନୁହନ୍ତି। ତେଣୁ ନିହାତି ଇଏ ଗୋଟେ ଉଦ୍ବେଗଜନକ ବିଷୟ, ଯେତେବେଳେ ଏତେ ସୁନ୍ଦର ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଛି, ଲୋକଙ୍କ ହିତରେ ହୋଇଛି। ସୁକନ୍ୟା ଯୋଜନାର ମଧ୍ୟ ସେଇଭଳି, ଯେତେବେଳେ ଛୋଟ କୁନି ଝିଅଟି ଜନ୍ମ ହୁଏ, ଶିଶୁ କନ୍ୟାଟି, ତାର ଯଦି ବୀମା କରାଯାଏ, ସୁକନ୍ୟା ସମୃଦ୍ଧି ଯୋଜନା ତା ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ତାର ପାଠ ଉଚ୍ଚ ଶିକ୍ଷା ପାଇଁ ହଉ, ବିବାହ ପାଇଁ ହଉ, ଏକ ବଡ଼ ରାଶି ଅର୍ଥରାଶି ମିଳିଥାଏ। ତେଣୁ ସେଥିରେ ମଧ୍ୟ ଅନେକ ଲୋକ ଅବଗତ ନାହାନ୍ତି। ଏ କଥା ଆଜି ରାଜ୍ୟପାଳଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରହିଥିଲା ଯେତେବେଳେ ଏ କଥାକୁ ରାଜ୍ୟପାଳ
ଅତୁଲ୍ୟ, ଲୋକମାନେ ଜାଣିନାହାନ୍ତି, 95% ଲୋକ ଯୋଜନା ବାବଦରେ ଜାଣିନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ଅଧିକାରୀମାନେ କ୍ରିୟାନ୍ୱୟନ କରିବେ ସରକାରୀ କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡ ଜିରୋରେ, ସେମାନେ ଯେତେବେଳେ ଜାଣିନାହାନ୍ତି, ଏ କେମିତି କ୍ରିୟାନ୍ୱୟନ କରାଯିବ ତା ତ ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଲକୁଲ, ଦେଖନ୍ତୁ, ଇଏ କଥାକୁ ଅନେକ ଗଣମାଧ୍ୟମ ଜରିଆରେ ମଧ୍ୟ ଏ ଯୋଜନା ସମ୍ପର୍କରେ ହାଇଲାଇଟ୍ କରାଯାଇଛି, ଲୋକଙ୍କ ଉଦ୍ଦେଶ୍ୟରେ ପ୍ରସାରଣ କରାଯାଇଛି, କିନ୍ତୁ କିଭଳି ସରକାରୀ ଅଧିକାରୀମାନେ ଏ ବିଷୟରେ ଅବଗତ ନୁହନ୍ତି, ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ଥିଲା। ଏବଂ ଜାଣିଶୁଣି ଅଜଣା ହେଇଛନ୍ତି ନା ପ୍ରକୃତରେ ଜାଣିନାହାନ୍ତି, ଏବଂ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କ୍ରିୟାନ୍ୱୟନ କରିବେ, ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବେ, ଲୋକଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରିବେ, ସେମାନେ କେମିତି ଜାଣିପାରିବେ ନାହିଁ? ଏବଂ ସେମାନେ ତ ସେଥିପାଇଁ ହିଁ ନିୟୋଜିତ ସରକାରୀ ଅଧିକାରୀମାନେ। ତେଣୁ ସେମାନେ କିଭଳି ନ ଜାଣିପାରିବା, ନିହାତି ଭାବରେ ସେଥିପାଇଁ ହୁଏତ ରାଜ୍ୟର ଅନେକ ଲୋକେ ଏ ସବୁ ଯୋଜନା ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି। ଇଏ ବିଷୟରେ ଆଜି ରାଜ୍ୟପାଳ ଅବଗତ କରିବା ପରେ ହୁଏତ ମତେ ଲାଗୁଛି ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ ଏବଂ ସରକାରୀ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ।
ଅତୁଲ୍ୟ, ରାଜ୍ୟପାଳଙ୍କର ଗସ୍ତ ଗୋଟେ ବଡ଼ ଗୁମର ଖୋଲିଛି ଆମେ କହିପାରିବା, କାରଣ ସରକାର ଅନେକ ଯୋଜନା କରୁଛନ୍ତି, ଯୋଜନା ଯୋଜନା ବାଟରେ ହିଁ ସୀମିତ ରହିଯାଉଛି, କାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକମାନେ ଜାଣିପାରୁନାହାନ୍ତି ଯୋଜନା କଣ, ସେମାନେ ତାର ଉପଭୋକ୍ତା ହେଇପାରୁନାହାନ୍ତି। ତେବେ ଗ୍ରାଉଣ୍ଡ ଜିରୋରେ ଯେଉଁ ଅଧିକାରୀମାନେ ପହଞ୍ଚାଇବା କଥା ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ସରକାର ଏହାକୁ ନେଇକି କିଛି ପରବର୍ତ୍ତୀ ପଦକ୍ଷେପ ସରକାରଙ୍କର ରହିବ କି ଯେ ଯୋଜନା କେମିତି କ୍ରିୟାନ୍ୱୟନ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ ସେ ତ ପଛ କଥା, କେମିତି ସଚେତନ କରାଯିବ ସେ ବାବଦରେ ଆଗେ କିଛି ପଦକ୍ଷେପ ନେବେ କି ସରକାର?
ବିଲକୁଲ, ସେ ନେଇ ଆଜି ଏ ସଚେତନତା କାର୍ଯ୍ୟକ୍ରମ ଆଜି ଯାହା ରହିଥିଲା ଆୱାରନେସ୍, ରାଜ୍ୟପାଳଙ୍କ ଦ୍ୱାରା ହିଁ ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଭଳି ଲୋକଙ୍କ ପାଖରେ ଯୋଜନା ସମ୍ପର୍କରେ ତଥ୍ୟ ପହଞ୍ଚିବ, ଲୋକେ ଏ ବିଷୟରେ ସଚେତନ ହେବେ ଏବଂ ଯୋଜନାର ଫାଇଦା ନେବା ପାଇଁ ଲୋକେ କିଭଳି ଯୋଜନା ଅନ୍ତର୍ଭୁକ୍ତ ହେବେ, ଏ ନେଇ ଆଜି ଏ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ସମୟରେ ହିଁ ଇଏ ପରଦା ଉଠାଇଛନ୍ତି ରାଜ୍ୟପାଳ ମହୋଦୟ। ସାଧାରଣ ଲୋକ କହିନାହାନ୍ତି, କୌଣସି ସରକାରୀ ଅଧିକାରୀ କହିନାହାନ୍ତି, ରାଜ୍ୟପାଳ ନିଜେ ନିଜ ବକ୍ତବ୍ୟରେ ଏ କଥା।
ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଜଗଦାନନ୍ଦ ସମାଜସେବୀ ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ କଥା, ବଡ଼ କଥା ଆମେ କହିପାରିବା ସାମ୍ନାକୁ ଆସୁଛି, ରାଜ୍ୟପାଳ ଅନେକ ଗସ୍ତ କରିଥିଲେ ଏବଂ ଗସ୍ତ ଭିତରୁ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଅନେକ ଲୋକ, 95% ଲୋକ ଏପର୍ଯ୍ୟନ୍ତ ସରକାରୀ ଯୋଜନା ବାବଦରେ ଅବଗତ ନାହାନ୍ତି ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସରକାରୀ କର୍ମଚାରୀ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ବିଷୟରେ ତାଙ୍କର ଅଭିଜ୍ଞତା ନାହିଁ, ଅନଭିଜ୍ଞ ଅଛନ୍ତି। ଏହାକୁ କେମିତି ଦେଖିବେ ଆପଣ?
ଦେଖନ୍ତୁ, ସରକାର ଯୋଜନା ସବୁ ଯୋଉ ଦେଶ ସ୍ୱାଧୀନ ହେବା ପରଠୁ ଏବଂ ଆଜି ଯଦି ଦେଖିବା, ପ୍ରତି ବିଭାଗର ନୂଆ ନୂଆ ଯୋଜନା ଆସୁଛି। ନୂଆ ସରକାର ଯେତେବେଳେ ବଦଳନ୍ତି ତାଙ୍କ ଯୋଜନାର ନାଁ ବଦଳିଯାଏ ଏବଂ ଅନ୍ୟ ଆଉ କିଛି ନୂଆ ଯୋଜନା ଯୋଡି ହେଇଯାଏ ଏବଂ ଏଇଟା ବଢି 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 ଚାଲିଛି। ତେଣୁ ଆଜି ଦିନରେ ଯେକୌଣସି ସମସ୍ୟା ଲୋକଙ୍କର ଅଛି, ସେ ସମସ୍ୟାକୁ ନେଇକରି ଗୋଟେ ସ୍କିମ୍ ଥିବ, ସରକାରୀ ସ୍କିମ୍ ଥିବ। କିନ୍ତୁ ଆଉ ଗୋଟେ ବଡ ବଢିଆ ଜିନିଷ ଅଛି ଯେ 73ତମ ସମ୍ବିଧାନ ସଂଶୋଧନ ପରେ କଥା ଉଠିଲା ଯେ ପଞ୍ଚାୟତକୁ ଆମେ କେମିତି ମଜବୁତ କରିବା। ଯଦି ପଞ୍ଚାୟତ ସ୍ତରରେ ପଞ୍ଚାୟତର ଯୋଉମାନେ ଅଛନ୍ତି ମେମ୍ବର, ଯୋଉମାନେ ଇଲେକ୍ଟେଡ ହେଇକି ଲୋକଙ୍କଠୁ ଆସିଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯେ କାମ କରୁଛି, ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେଇ ଯଦି ସବୁଯାକ ସ୍କିମ୍ ବିଷୟରେ ଜାଣିବାର ଗୋଟେ ତାକୁ ଅବକାଶ ମିଳିବ ଏବଂ ତା ପାଖରେ ରହିବ, ତେଣୁ ଲୋକ ନିଶ୍ଚୟ ପାଇପାରିବେ ଏବଂ ପଞ୍ଚାୟତ ଅଫିସ ଗଲା ମାନେ ସରକାରଙ୍କର ବିଭିନ୍ନ ସ୍କିମର ଖବର ଆସିବ। କିନ୍ତୁ ପଞ୍ଚାୟତକୁ ଯେତିକି ସୁଦୃଢୀକରଣ କରିବା କଥା, ପଞ୍ଚାୟତରେ ଏଇ ଖବରଟା ଯେତିକି ପହଞ୍ଚିବା କଥା, ପଞ୍ଚାୟତ ଏଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ଦୁର୍ଭାଗ୍ୟବଶତଃ ସେ କାମଟି ହେଇପାରେ। ତେଣୁ ରାଜ୍ୟପାଳ ଯଦି ଏଇଟା କହିଛନ୍ତି, ବହୁତ ସଠିକ କଥା କହିଛନ୍ତି, ସତ୍ୟ କହିଛନ୍ତି ଏବଂ କଠୋର ସତ୍ୟ ଏଇଟା। ତେଣୁ ୟାକୁ କରିବା ପାଇଁ ହେଲେ ଏଇ ଯୋଉ ପଞ୍ଚାୟତ ବ୍ୟବସ୍ଥାଟାକୁ ମଜବୁତ କରିବାକୁ ପଡିବ, କାରଣ ପଞ୍ଚାୟତ ହଉଛି ସ୍ଥାନୀୟ ସରକାର ଏବଂ ଯେମିତି ରାଜ୍ୟ ସରକାର, କେନ୍ଦ୍ର ସରକାର, ସେଇଟା ହଉଛି ସ୍ଥାନୀୟ ସରକାର ଏବଂ ତିନୋଟି ଯାକ ହଉଛି ଆମର କନଷ୍ଟିଟ୍ୟୁସନାଲ ବଡି, ସମ୍ବିଧାନ ଏହାକୁ ସ୍ୱୀକୃତି ଦେଇଛି, ଯେଉଁମାନେ ସାମ୍ବିଧାନିକ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ କହିଲେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଯୋଜନା ସେ ବାବଦରେ, କିନ୍ତୁ ଯୋଉ ଅଧିକାରୀମାନେ କ୍ରିୟାନ୍ୱୟନ କରିବେ ଗ୍ରାଉଣ୍ଡ ଜିରୋରେ ସେମାନେ ଜାଣିନାହାନ୍ତି, ସେମାନେ ଅନଭିଜ୍ଞ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା?
ତାଙ୍କର ଯେତେବେଳେ ତାଙ୍କର ଆଉ ଗୋଟେ ଜିନିଷ ଆସେ, ସରକାରୀ କଳରେ ଯୋଉମାନେ ପଶିଯାଆନ୍ତି ସେମାନେ ସର୍ବଜ୍ଞ ନୁହନ୍ତି, ସେମାନେ ସବୁ ଜିନିଷ ଜାଣିବେ ବୋଲି କିଛି ମାନେ ନାହିଁ। କିନ୍ତୁ ତାଙ୍କର ଯୋଉ ଟ୍ରେନିଂ ତାଲିମ ଅନୁଷ୍ଠାନ ସବୁ ଅଛି, ବିଭିନ୍ନ ବିଭାଗର ବିଭିନ୍ନ ତାଲିମ ଅନୁଷ୍ଠାନ, ସେ ତାଲିମ ଅନୁଷ୍ଠାନର କାର୍ଯ୍ୟକ୍ରମ ହେଲା ତାଙ୍କର କର୍ମଚାରୀ ମାନେ କେମିତି ତାଲିମ ପାଇବେ, ସେମାନେ ତାଙ୍କର ଯେମିତି ଦକ୍ଷତା ବଢିବ, ତାଙ୍କ ପାଖରେ ଯେମିତି ସୂଚନା ରହିବ ସବୁ ତାଙ୍କ ବିଭାଗର ସବୁ ସ୍କିମ୍ ବିଷୟରେ। ତେଣୁ ସେ ଯୋଉ ଗୋଟେ କାର୍ଯ୍ୟକ୍ରମଟା, ସେ କାର୍ଯ୍ୟକ୍ରମ ବି ଯୋଉ ଦକ୍ଷତା ବଢେଇବାର କାର୍ଯ୍ୟକ୍ରମ, ତାଙ୍କୁ ଲୋକାଭିମୁଖୀ କରେଇବାର ଯୋଉ କାର୍ଯ୍ୟକ୍ରମ, ତାଙ୍କ ମନରେ ଗୋଟେ ମାନସିକ ପରିବର୍ତ୍ତନର ଯୋଉ କାର୍ଯ୍ୟକ୍ରମ, ସେଇଟା ଯେହେତୁ ସଠିକ ଭାବରେ ହେଇପାରେନି, ତେଣୁ କଣ ହୁଏ, ସେମାନେ ମନମୁଖୀ ହେଇଯାଆନ୍ତି ଏବଂ ସେମାନେ ବେଳେ ବେଳେ ସ୍ୱେଚ୍ଛାଚାରୀ ବି ହେଇଯାଆନ୍ତି ଏବଂ ଲୋକ ଏବଂ ପ୍ରଶାସନ ଭିତରେ ଗୋଟେ ଘାଇ ସୃଷ୍ଟି ହେଇଯାଏ। ତେଣୁ ଯେହେତୁ ସେମାନେ ଆମରି ଲୋକ, ସେମାନେ ନିଶ୍ଚୟ ଜାଣିବା ଦରକାର ଏବଂ ତାଙ୍କୁ ଅପଡେଟ କରିବା ପାଇଁ ଆଜିକାଲି କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ବି ମିଶିକରି ଗୋଟେ ଆରମ୍ଭ କରିଛନ୍ତି ଯେ ଆମେ ଯୋଉମାନେ କର୍ମଚାରୀ ଅଛନ୍ତି।
ନିଶ୍ଚିତ ଏ କଥାକୁ ସରକାର ଗୁରୁତ୍ୱର ସହ ନେବେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।